ଆଜି ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏଇ ଇସ୍ୟୁ ଉପରେ ଏବଂ ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ କଟକ ଏବଂ ବ୍ରହ୍ମପୁରରୁ ଆସିଛନ୍ତି। ତ ମୁଁ ତାର ଗୋଟେ ସମୀକ୍ଷା ବୈଠକ କରିବି ଏବଂ ଏଇ ଘଟଣା ଯେଉଁ ଘଟିଛି ତାର କାରଣ କ'ଣ ଇନକ୍ୱାରି ରିପୋର୍ଟ ଆସିଲା ପରେ ତ ଜଣାପଡ଼ିବ। କିନ୍ତୁ ସେଥିପାଇଁ ମୁଁ ଏବେ ଜଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆସିଥିଲି ଏବଂ ଆମର ଏଭେଲେବିଲିଟି ମେଡ଼ିସିନ କ'ଣ ଅଛି, ଲୋକେ କେମିତି ଚିକିତ୍ସା ସୁବିଧା ପାଉଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସରଜମିନ ତଦନ୍ତ କରନ୍ତୁ ଏବଂ ବିଶେଷଜ୍ଞ ଦଳ ସହିତ ଆଲୋଚନା କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରିବୁ। ଜନପ୍ରତିନିଧି ଏଠି ମୋ ସହିତ ଅଛନ୍ତି, ଆମର ବିଧାୟକ ରଘୁରାମ ମାଛ ଭାଇ, ରୂପୁ ଭତ୍ରା ଭାଇ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ମୁଁ ପରେ ପୁଣି ଆପଣଙ୍କୁ ବ୍ରିଫିଂ କରିବି।